ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିଝା ତରକାରୀ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ସିଝା ତରକାରୀ ପ୍ରସ୍ତୁତ କରିବା ପାଇଁ ଏଇଠି ନେଇଯାଇଛି ଆମେ ପନିପରିବା। ଦୁଇଟା ଆଳୁ, ଦୁଇଟା ନେଇଯାଇଛି ପୋଟଳ, ଗାଜର, ଆଉ ଏଠି ନେଇଯାଇଛି ଅମୃତଭଣ୍ଡା, ଗୋଟେ କଞ୍ଚା କଦଳୀ, ଟମାଟୋ, ଜହ୍ନି, ବାଇଗଣ, ସାରୁ। ଆ ବ୍ୟତୀତ ଆପଣଙ୍କ ପାଖରେ ଆଉ ଅଲଗା ପରିବା ଯାହା ବି ଅଛି, ଯେମିତିକି କଖାରୁ, ଛୁଇଁ, ଯାହା ବି ଆପଣ ଆଡ଼୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଏଠି କଡ଼େଇରେ ଦେଇଦେବା ଆମେ ସୋରିଷ ତେଲ। ତେଲ ଏଇଠି ଗରମ ହେଇସାରିଲା ପରେ ଆମେ ଦେଇଦେବା ସବୁ ପନିପରିବାକୁ। ଯେତିକ ଟିକେ ଟାଣ ପରିବା ସବୁ ଅଛି, ପ୍ରଥମେ ତାକୁ ଦେଇକି ଆମେ ଭାଜିବା। ଜହ୍ନି ଆଉ ବାଇଗଣକୁ ଦେବାନି, ଆଉ ସବୁ ପରିବାକୁ ଆମେ ଦେଇଦେବା। ଏବେ ଏଇଠି ଏହିପରି ଘୋଡ଼େଇ ଘୋଡ଼େଇ ଆମେ ପରିବାକୁ ଭାଜିବା। ଏବେ ଏଇଠି ଏକ ପ୍ୟାନ୍ ନେଇଯାଇଛେ। ପ୍ୟାନ୍ ଦେଇଦେବା ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଦୁଇଟା ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଏଇଠି ରୋଷ୍ଟ କରିନେବା ଲଙ୍କା ଆଉ ଜିରାକୁ। ଏବେ ଏଇଠି ହେଇଯାଇଛି। ଏବେ ଏଇଠି ଆମେ ଭାଜି ଦେଇଛେ କଭର୍ କରି କରି ପନିପରିବାକୁ। ତାପରେ ଏଇଠି ଆମେ ଦେଇଦେବା ଜହ୍ନି ଆଉ ବାଇଗଣକୁ। 5 ମିନିଟ୍ ହେଇଗଲା ପରେ ଜହ୍ନି ବାଇଗଣକୁ ଦେଇଛେ। ଏବେ ଏଇଠି ଟେଷ୍ଟ ଅନୁଯାୟୀ ଆମେ ଲୁଣକୁ ଦେଇଦେବା। ତାପରେ ଏଇଠି ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ କଭର୍ କରି କରି ଆଉଥରେ ସବୁ ପରିବାକୁ ଭାଜି ନେବା 4ରୁ 5 ମିନିଟ୍ ପାଇଁ। ଏବେ ଏଇଠି କଭର୍ ବାହାର କରିକି ଆଉଥରେ ମିକ୍ସ କରିଦେବା। ତାପରେ ଏଇଠି ଆମେ ଦେବା ଅଦା ଛେଚା। 1.5 ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଯାଇଛି ଗ୍ରେଟ୍ କରିକି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ, ଛେଚିକି ଦେଇପାରିବେ। କାରଣ ଏଠି ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ଆଉ କଞ୍ଚା ଲଙ୍କା ଛେଚିନି। ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଆଉ ଥରେ ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ କଭର୍ କରିକି 4ରୁ 5 ମିନିଟ୍ ପାଇଁ କୁକ୍ କରିବା। ଏହିପରି ଭାଜି ଭାଜି ଆମେ ଏହି ସିଝା ତରକାରୀକୁ ପ୍ରସ୍ତୁତ କରିବା। ତାପରେ ଏଇଠି ଟମାଟୋ ଦେଇଦେଲେ, ତାପରେ ଏଇଠି ବଡ଼ି ଦେଇଦେଲେ। ବିରି ବଡ଼ିକୁ ମୁଁ ଛାଣି ନେଇଥିଲି। ତାପରେ ଏଇଠି ପାଣି ଦେଇଦେଲେ, ଯେଉଁଟାକି ଗରମ ପାଣି 2 ଗ୍ଲାସ୍ ଦେବେ। ଏବେ ଏଇଠି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ତରକାରୀ ଫୁଟି ଯାଇଛି। ଏବେ ଏଇଠି କଭର୍ କରିଦେବା। 10ରୁ 15 ମିନିଟ୍ ଆମେ ଆକୁ କୁକ୍ କରିବା, ସବୁ ପରିବା ସିଝିଲା ପର୍ଯ୍ୟନ୍ତ। ଏବେ ଏଠି ପରିବା ସିଝି ଯାଇଛି, ଛୁଙ୍କ ରେଡ଼ି କରିବା। ଏବେ ଏଇଠି ଦେଇଦେଲେ ସୋରିଷ ତେଲ। ତାପରେ ଏଇଠି ଦେଇଦେଲେ ପଞ୍ଚଫୁଟଣ, ଆଉ ଏଠି ହିଙ୍ଗ, ଭୃସଙ୍ଗ ପତ୍ର, ତେଜପତ୍ର, ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଇଠି ରସୁଣକୁ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଅଦାରେ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ରସୁଣ ଛୁଙ୍କ ମଧ୍ୟ ଦେଇପାରିବେ। ଏବେ ଏଇଠି ଛୁଙ୍କକୁ ଆଡ଼୍ କରିଦେବା। ତାପରେ ସାଙ୍ଗେ ସାଙ୍ଗେ ମିକ୍ସ କରିନେବା। ଆଉ ଥରେ କଭର୍ କରିଦେବା। କଭର୍ କରିକି 2ରୁ 3 ମିନିଟ୍ ଆମେ କୁକ୍ କରିନେବା। କଭର୍ ବାହାର କରିଦେଇଛେ। ଏବେ ଏଇଠି ଆମେ ଜିରା ଲଙ୍କାର ରୋଷ୍ଟ କରିଥିଲେ ଯେଉଁ ଗୁଣ୍ଡଟା ଦେଇଦେଲେ। ତାପରେ ଆଉ ଥରେ କୁକ୍ କରିନେବା 2ରୁ 3 ମିନିଟ୍ ପାଇଁ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ସିଝା ତରକାରୀ। ଆପଣ ଏହାକୁ ରୁଟି ହେଉ କିମ୍ବା ଭାତ ହେଉ, ଯେଉଁଥିରେ ଆପଣଙ୍କୁ ପସନ୍ଦ ଖାଇପାରିବେ। କିମ୍ବା ବିନା ପିଆଜ ରସୁଣ ଅଦାରେ ବନାନ୍ତୁ କିମ୍ବା ରସୁଣ ଛୁଙ୍କ ବି ଦେଇପାରିବେ। ତ ନିଶ୍ଚିତ ଘରେ ଥରେ ଏହିପରି ସିଝା ତରକାରୀ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.